କୋରାପୁଟ ସହରରେ ଟ୍ରାଫିକ ବ୍ୟବସ୍ଥା ବିପର୍ଯ୍ୟସ୍ତକୁ ନେଇ କୋରାପୁଟ ସିଟିଜେନ ଫୋରମ ଓ ବରିଷ୍ଠ ନାଗରିକଙ୍କ ପକ୍ଷରୁ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋରାପୁଟ ସହରରେ ବିଭିନ୍ନ ୱାର୍ଡରେ ଦ୍ରୁତ ବେଗରେ ମୋଟରସାଇକେଲ ଚଳପ୍ରଚଳକୁ ରୋକିବା, କେନ୍ଦ୍ରୀୟ ବିଦ୍ୟାଳୟ ଛକରେ ଟ୍ରାଫିକ କନେଷ୍ଟବଳ ନିୟୋଜିତ କରିବା ପ୍ରମୁଖ ଦାବି ରହିଥିବା ଜଣାପଡ଼ିଛି। କୋରାପୁଟ ଆରକ୍ଷୀ ଅଧୀକ୍ଷକ ଅଭିନବ ସୋନକର ଦାବିପତ୍ର ଗ୍ରହଣ କରି ଟ୍ରାଫିକ ବ୍ୟବସ୍ଥା ସୁଧାରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ବରିଷ୍ଠ ନାଗରିକ ସୂର୍ଯ୍ୟପ୍ରକାଶ ଯାଦବ କହିଛନ୍ତି। ଦାବିପତ୍ର ପ୍ରଦାନ ବେଳେ ନରସିଂହ ଦାସ, ବିଦ୍ୟାଧର ଚୌଧୁରୀ, ତ୍ରିନାଥ ଗୁରୁ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ସଦସ୍ୟ ଯୋଗ ଦେଇଥିଲେ।
ମୋ ପରିଚୟ retired government employee Suryaprakash Yadav, Koraput local. ଆଜି ଏସ୍ପିଙ୍କୁ ସାକ୍ଷାତ କରିବା ପାଇଁ Koraput senior citizen plus Koraput citizen forum ଗୋଟେ ଗ୍ରିଭିଏନ୍ସ ଦେବା ପାଇଁ ଆସିଥିଲୁ ଯେ କୋରାପୁଟର ଟ୍ରାଫିକ୍ ଡିଟେରିଓରେଟେଡ୍ କଣ୍ଡିସନରେ ଅଛି, ପ୍ଲସ୍ ସାଇଲେନ୍ସ, ପିଲାମାନଙ୍କର ଯେଉଁ ର୍ୟାସ୍ ଡ୍ରାଇଭିଂ ଅଛି କେତେଟା, ଆଉ ସିନିୟର ସିଟିଜେନ୍ ମାନଙ୍କର ସିନିୟର ସିଟିଜେନ୍ ଆଇଡେଣ୍ଟି କାର୍ଡ଼ ଦେବା ପାଇଁ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଣ୍ଟ୍ରାଲ ସ୍କୁଲରେ ସ୍କୁଲ ଆୱାରରେ ପିଲା ସେଇଠି ଟ୍ରାଫିକଟା ଟିକେ ଜାମ୍ ହେଉଛି, ଯେଉଁଟାକି ପିଲାମାନଙ୍କ ପାଇଁ ଟିକେ ଅସୁବିଧା ହେବ। ସେଥିପାଇଁ କହିବା ପାଇଁ ଆସିଥିଲୁ ଏସ୍ପିଙ୍କୁ ଏବଂ ମେମୋରାଣ୍ଡମ୍ ବି ଦେଇଛୁ। ଏସ୍ପିଙ୍କଠୁ ପଜିଟିଭ୍ ପ୍ରତିଶ୍ରୁତି ମିଳିଲା, ବହୁତ ସର୍ଟ ପିରିୟଡ଼ରେ ସେ ସମାଧାନ କରିବେ with local police.
Trinath Guru, senior citizen, Koraput. କାଲି ଯେଉଁ ପୂଜାରୀବୁଡ଼ି ଦୁର୍ଘଟଣା ଗୋଟେ ହେଲା, ସେ ଦୁର୍ଘଟଣା ଦେଖିକି ଆମେ ସବୁ ଡିସାଇଡ଼୍ କଲୁ ଯେ ନାଇଁ, ଗୋଟେ ରିପୋର୍ଟ ଲେଖିକି ଦେବା, ଗ୍ରିଭାନ୍ସ ଦେବା ଏସ୍ପିଙ୍କ ପାଖକୁ ଯେ ଆମର ଟ୍ରାଫିକ୍ ବ୍ୟବସ୍ଥା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ତେଣୁ DNK Malisahi ଆଉ ଆମର କେନ୍ଦ୍ରୀୟ ବିଦ୍ୟାଳୟ, ଏ ଯେଉଁ ଗାଡ଼ି ଯାଉଛି, ଯେଉଁ ବାଇକ୍ ରାଇଡ଼ର୍ସ ଯାଉଛନ୍ତି, ଯେଉଁ ସ୍ପିଡ଼ରେ ଯାଉଛନ୍ତି, ଇଭେନ୍ ଅବସରପ୍ରାପ୍ତ ଲୋକ ବି ସାଇଡ଼୍ ହେଇକି ପଳାଉଛନ୍ତି, ଯେଉଁ ସ୍ପିଡ଼ରେ ଯାଉଛନ୍ତି, ସେଇ ସ୍ପିଡ଼କୁ ଟିକେ କଣ୍ଟ୍ରୋଲ କରିବା ପାଇଁ ଆମେ ଗ୍ରିଭାନ୍ସ ଦେଇଥିଲୁ, ଦେବାକୁ ଆସିଥିଲୁ ଏସ୍ପିଙ୍କ ପାଖରେ। ଏସ୍ପି ବି ଦେଖିଲେ, ଦେଖିବ ଠିକ୍ ଅଛି, ଏଇଟା ତ ଆମର ବି କରୁଛୁ ଆଉ ଏବେ ବି ଆଉ ଅଧିକ କରିବୁ।
କୋରାପୁଟରୁ ପବିତ୍ର ମୋହନ ସେଠୀଙ୍କ ରିପୋର୍ଟ, କମ୍ୟୁନିଟି ଟିଭି।